ଭିଜିଲାନ୍ସ ଜାଲରେ ପୂର୍ବତନ ରେଞ୍ଜର। ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗତ 30 ଜୁନ୍‌ରେ ସେ ଅବସର ନେଇଥିଲେ। ହେଲେ କାର୍ଯ୍ୟରତ ଥିବାବେଳେ ତାଙ୍କ ନାଁରେ ବହୁବାର ଅଭିଯୋଗ ହୋଇଥିଲା। ଅନେକ ଥର ଜଣେ ଫରେଷ୍ଟରଙ୍କ ସହିତ ଟଙ୍କା, ଭାଉଚର ଏବଂ ଖଣି ଚୋରିକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଅଭିଯୋଗ ଆଧାରରେ ରାଉରକେଲା ଭିଜିଲାନ୍ସ ତଦନ୍ତ ଚଳାଇଛି। କୋଇଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଛି। ବହୁ ଫାଇଲ୍ ନଥିପତ୍ର ଯାଞ୍ଚ କରୁଛି। ଭିଜିଲାନ୍ସ ଜାଲରେ ପୂର୍ବତନ ରେଞ୍ଜର। ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗତ 30 ଜୁନ୍‌ରେ ସେ ଅବସର ନେଇଥିଲେ। ହେଲେ କାର୍ଯ୍ୟରତ ଥିବାବେଳେ ତାଙ୍କ ନାଁରେ ବହୁବାର ଅଭିଯୋଗ ହୋଇଥିଲା। ଅନେକ ଥର ଜଣେ ଫରେଷ୍ଟରଙ୍କ ସହିତ ଟଙ୍କା, ଭାଉଚର ଏବଂ ଖଣି ଚୋରିକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଅଭିଯୋଗ ଆଧାରରେ ରାଉରକେଲା ଭିଜିଲାନ୍ସ ତଦନ୍ତ ଚଳାଇଛି। କୋଇଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଛି। ବହୁ ଫାଇଲ୍ ନଥିପତ୍ର ଯାଞ୍ଚ କରୁଛି। ଭିଜିଲାନ୍ସ ଜାଲରେ ପୂର୍ବତନ ରେଞ୍ଜର। ସୁନ୍ଦରଗଡ଼ କୋଇଡ଼ା ଖଣି ଅଞ୍ଚଳର ପୂର୍ବତନ ରେଞ୍ଜର ପ୍ରସନ୍ନ କୁମାର ପ୍ରଧାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗତ 30 ଜୁନ୍‌ରେ ସେ ଅବସର ନେଇଥିଲେ। ହେଲେ କାର୍ଯ୍ୟରତ ଥିବାବେଳେ ତାଙ୍କ ନାଁରେ ବହୁବାର ଅଭିଯୋଗ ହୋଇଥିଲା। ଅନେକ ଥର ଜଣେ ଫରେଷ୍ଟରଙ୍କ ସହିତ ଟଙ୍କା, ଭାଉଚର ଏବଂ ଖଣି ଚୋରିକୁ ନେଇ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଅଭିଯୋଗ ଆଧାରରେ ରାଉରକେଲା ଭିଜିଲାନ୍ସ ତଦନ୍ତ ଚଳାଇଛି। କୋଇଡ଼ା ବନାଞ୍ଚଳ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ତଦନ୍ତ ଚଳାଇଛି। ବହୁ ଫାଇଲ୍ ନଥିପତ୍ର ଯାଞ୍ଚ କରୁଛି।